ପ୍ରଭୁଙ୍କର ବାକ୍ୟ ମାଥିଉ ପୁସ୍ତକ 22 ଅଧ୍ୟାୟ 29 ପଦ। କେ ଜଣ କୁହ।
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ତୁମ୍ଭେମାନେ ଧର୍ମଶାସ୍ତ୍ର
ତୁମେମାନେ ଧର୍ମଶାସ୍ତ୍ର
ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି
ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି ଭ୍ରାନ୍ତ ହେଉଅଛ ବୋଲି କହିଲେ।
ଭ୍ରାନ୍ତ ହେଉଅଛ।
କାହିଁକି? ଧର୍ମଶାସ୍ତ୍ର ଆଉ ଈଶ୍ୱରଙ୍କ ଶକ୍ତି ନ ଜାଣି ତୁମେ ଭ୍ରାନ୍ତ ହେଉଅଛ। ଏ ଧର୍ମଶାସ୍ତ୍ରରେ କ'ଣ ରହିଛି? ଈଶ୍ୱରଙ୍କ ଶକ୍ତି। ହାଲେଲୁୟା। କ'ଣ ରହିଛି ଏ ଧର୍ମଶାସ୍ତ୍ରରେ? କ'ଣ ରହିଛି? ଈଶ୍ୱରଙ୍କର ଶକ୍ତି ରହିଅଛି। ହଁ? ଈଶ୍ୱରଙ୍କ ଶକ୍ତି କୋଉଠି ରହିଅଛି? ଏ ଧର୍ମଶାସ୍ତ୍ର, ଏ ବାଇବଲ ଶାସ୍ତ୍ର, ଏ ଭିତରେ କ'ଣ ରହିଛି? ଈଶ୍ୱରଙ୍କ ଶକ୍ତି ରହିଛି। ଯଦି ଶକ୍ତି ପ୍ରାପ୍ତ ହେବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଏ ଧର୍ମଶାସ୍ତ୍ର, ଏ ପବିତ୍ର ବାଇବଲ, ଏ ବାକ୍ୟକୁ ଆମେ କ'ଣ କରିବାକୁ ପଡ଼ିବ? ଜାଣିବାକୁ ପଡ଼ିବ। ହାଲେଲୁୟା।
ହାଲେଲୁୟା।
କ'ଣ? ବାକ୍ୟକୁ ଜାଣିବାକୁ ପଡ଼ିବ। ଏ ବାକ୍ୟକୁ ଯେତେ ଜାଣିବ, ସେତେ ଶକ୍ତି ପ୍ରାପ୍ତ ହେଇପାରିବ, ସେତେ ଅଧିକ ଯୀଶୁଙ୍କୁ ଜାଣିପାରିବ, ସେତେ ଅଧିକ କ'ଣ ପରମେଶ୍ୱରଙ୍କ ସାମର୍ଥ୍ୟକୁ ଜାଣିପାରିବ, ପରମେଶ୍ୱରଙ୍କର ଆଶୀର୍ବାଦକୁ ବୁଝିପାରିବ, ପରମେଶ୍ୱରଙ୍କ ଶାନ୍ତିକୁ ବୁଝିପାରିବ ଏ ବାକ୍ୟକୁ ବୁଝିଲେ। କାହିଁକି? ଏ ବାକ୍ୟରେ ସବୁ ଅଛି। ଏ ବାକ୍ୟରେ ଲେଖା ଅଛି କିପରି ଶାନ୍ତି ପାଇବାଟା, କିପରି ସ୍ୱର୍ଗକୁ ଯିବାଟା, କିପରି ନର୍କରୁ ଦୂରେଇ ରହିବାଟା। ଏ ସମସ୍ତ ବିଷୟ କୋଉଠି ଅଛି? ଏ ବାକ୍ୟରେ ଅଛି। ଏଇଥିପାଇଁ କ'ଣ କରିବାକୁ ପଡ଼ିବ? ଏ ଧର୍ମଶାସ୍ତ୍ର ଅର୍ଥାତ୍ ଏ ବାକ୍ୟକୁ ଜାଣିବାକୁ ପଡ଼ିବ। ଯିଏ ଜାଣିବ, ସେ ସେତେ ଶକ୍ତି ପାଇପାରିବ, ସେ ସେତେ ଶକ୍ତି ପାଇପାରିବ। ତ ଆସୁ ଆମେ କ'ଣ କରୁ ପ୍ରତିଦିନ ଏଥିପାଇଁ କ'ଣ ବାଇବଲକୁ ଅଧିକ ସ୍ନେହ କରୁ, ପଢ଼ୁ, ବୁଝୁ, ତାହେଲେ ଅଧିକ ଶକ୍ତି ପାଇପାରିବା, ପରମେଶ୍ୱରଙ୍କୁ ଜାଣିପାରିବା, ପରମେଶ୍ୱରଙ୍କ ପ୍ରେମକୁ ବୁଝିପାରିବା। ପରମେଶ୍ୱରଙ୍କ ପ୍ରେମ ବିଷୟରେ ଲେଖା ଅଛି, ପରମେଶ୍ୱରଙ୍କ ଦୟା ବିଷୟରେ ଲେଖା ଅଛି, ପରମେଶ୍ୱରଙ୍କ କ୍ଷମା ବିଷୟରେ ଲେଖା ଅଛି, କେମିତି ଜଣେ ସମୃଦ୍ଧି ପାଇବ ଲେଖା ଅଛି, ଶାନ୍ତି ପାଇପାରିବ ଲେଖା ଅଛି, ଉନ୍ନତି ହେବ ଲେଖା ଅଛି, ପବିତ୍ର ଜୀବନ କାଟିବ ଲେଖା ଅଛି, ସବୁ ଲେଖା ଅଛି। ତ ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, କ'ଣ କରିବାକୁ ହେବ ଯେ କ'ଣ ଏଇ ଧର୍ମଶାସ୍ତ୍ରକୁ ବୁଝିବାକୁ ପଡ଼ିବ। ଆଉ ଥରେ ପଢ଼, କ'ଣ ଲେଖା ଅଛି?
ଯୀଶୁ ସେମାନଙ୍କୁ ଉତ୍ତର ଦେଲେ,
ଯୀଶୁ ଶିଷ୍ୟମାନଙ୍କୁ ଉତ୍ତର ଦେଲେ,
ତୁମ୍ଭେମାନେ ଧର୍ମଶାସ୍ତ୍ର
ତୁମେମାନେ ଧର୍ମଶାସ୍ତ୍ର ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ
ପୁଣି ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି
ଈଶ୍ୱରଙ୍କ ଶକ୍ତି ମଧ୍ୟ ନ ଜାଣି, ଧର୍ମଶାସ୍ତ୍ରକୁ ନ ଜାଣି, ବାଇବଲକୁ ନ ଜାଣି,
ଭ୍ରାନ୍ତ ହେଉଅଛ।
ତୁମେ ବାଟ ବଣା ହେଇଯାଉଛ, ଭ୍ରାନ୍ତ ହେଇଯାଉଛ। କାହିଁକି? ଏ ଧର୍ମଶାସ୍ତ୍ରରେ ଈଶ୍ୱରଙ୍କ ଶକ୍ତି ଅଛି। କ'ଣ ଅଛି? ଏ ଧର୍ମଶାସ୍ତ୍ରରେ ଈଶ୍ୱରଙ୍କ ଶକ୍ତି ଅଛି। ଏଥିପାଇଁ କ'ଣ କରିବାକୁ ପଡ଼ିବ? ଆମକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ କ'ଣ ତାହା ଏ ଧର୍ମଶାସ୍ତ୍ର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ପ୍ରତିଦିନ ବାଇବଲ ପଢ଼ନ୍ତୁ। କ'ଣ ବାଇବଲରୁ ବାକ୍ୟମାନେ ୟୁଟ୍ୟୁବରେ ମଧ୍ୟ ଶୁଣନ୍ତୁ, ଭଲ ଭଲ ଦାସମାନଙ୍କର, ଆମର ବି ୟୁଟ୍ୟୁବ ଚ୍ୟାନେଲରେ ଶୁଣନ୍ତୁ। ତାହେଲେ କ'ଣ ହେବ? ଆପଣମାନେ ପ୍ରଭୁଙ୍କୁ ଅଧିକରୁ ଅଧିକ ଜାଣିପାରିବେ, ପ୍ରଭୁଙ୍କ ଶକ୍ତିକୁ ବୁଝିପାରିବେ, ପ୍ରଭୁଙ୍କ ଶାନ୍ତିକୁ ବୁଝିପାରିବେ। ତ ଦେଖିବା ଯେ କ'ଣ ଶିଷ୍ୟମାନଙ୍କର ଜୀବନରେ କ'ଣ ଥିଲା ଆର୍ କେମିତି ସେମାନେ ଯୀଶୁଙ୍କ ସହିତ ମଧ୍ୟ ଥାଇ ବୁଝି ନ ପାରବାରୁ ଯୀଶୁ ପ୍ରଭୁ ସେମାନଙ୍କୁ ଏ କଥା କହିଲେ। ପଢ଼ିବା ଗୋଟେ କଥା ସେଇ ମାଥିଉ ପୁସ୍ତକରେ 14 ଅଧ୍ୟାୟର 25 ପଦରୁ ହେଲେ ପଢ଼ି ପଢ଼ି ଚାଲ।
କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ
ରାତ୍ରିର ଚତୁର୍ଥ ପ୍ରହରରେ
ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି
ଶିଷ୍ୟମାନେ ତା ଯୀଶୁ ପ୍ରଭୁଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି
ଉଦ୍ବିଗ୍ନ ହୋଇ କହିଲେ,
ଡରି ଯାଇକରି କହିଲେ,
ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। କିନ୍ତୁ ଯୀଶୁ ସେଇ କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ।
କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ। ଠିକ ଅଛି। ଭୟ କର। ଆଉ ଗୋଟେ ଅଂଶ ପଢ଼ିବା ହଲ ମାର୍କ ସୁସମାଚାର 4 ଅଧ୍ୟାୟ 35 ପଦରୁ ହେଲେ ପଢ଼ି ପଢ଼ି ଚାଲ।
ସେହିଦିନ ସନ୍ଧ୍ୟା ହୁଅନ୍ତେ,
ସେଇଦିନ ସନ୍ଧ୍ୟା ହୁଅନ୍ତେ, ଗୋଟେ ଦିନ ସନ୍ଧ୍ୟା ହେଲା ପରେ,
ଯୀଶୁ ସେମାନଙ୍କୁ କହିଲେ,
ଯୀଶୁ ପ୍ରଭୁ ଶିଷ୍ୟମାନଙ୍କୁ କହିଲେ,
ଆସ, ଆର ପାରିକି ଯିବା।
ଆସ, ଆମେ ଏ ସମୁଦ୍ରର ଆର ଖଣିକୁ ଯିବା, ଆର ପାରିକୁ ଯିବା ବୋଲିକରି କହିଲେ। ହଁ, ତାପରେ?
ସେଥିରେ ସେମାନେ ଲୋକ ସମୂହକୁ ପରିତ୍ୟାଗ କରି,
ସେଥିରେ ଲୋକ ସମୂହକୁ ବିଦାୟ ଦେଲା ଉତ୍ତାରେ,
ସେ ଯେପରି ଥିଲେ, ସେହିପରି ତାହାଙ୍କୁ ନୌକାରେ ସାଙ୍ଗରେ ଘେନିଗଲେ।
ନୌକାରେ ସାଙ୍ଗରେ ଘେନି ଗଲେ।
ପୁଣି ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସହିତ ଥିଲା।
ଅନ୍ୟାନ୍ୟ ନୌକା ମଧ୍ୟ ତାହାଙ୍କ ସଙ୍ଗରେ ଥିଲା।
ଆଉ ପ୍ରବଳ ତୋଫାନ ହେଲା।
ଦେଖ, ପ୍ରବଳ ତୋଫାନ ହେଲା। ଯୀଶୁ ମଧ୍ୟ ଅଛନ୍ତି। କ'ଣ? ପ୍ରବଳ ତୋଫାନ ହେଲା।
ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା।
ଦେଖ, ଯୀଶୁ ଅଛନ୍ତି ନୌକାରେ, ବୁଝିଲ ଯଶୋଦା ଭଉଣୀ, ଶିଷ୍ୟମାନେ ଅଛନ୍ତି, କିନ୍ତୁ ପ୍ରବଳ ତୋଫାନ ହେଲା। ଯୀଶୁ ଥିଲେ ମଧ୍ୟ ସମସ୍ୟା ବେଳେ ବେଳେ ଆସିବ, କିନ୍ତୁ ସେ ସମସ୍ୟାକୁ ଯୀଶୁ ଏକା ସମାଧାନ କରିବେ। କ'ଣ? ଯୀଶୁ ଅଛନ୍ତି ନୌକାରେ, ସମୁଦ୍ରରେ ପ୍ରବଳ ତୋଫାନ ହେଲା, ନୌକାଟି ଟଳମଳ ହେବାକୁ ଲାଗିଲା। ଆର୍ କ'ଣ ହେଲା ବୋଲି ଲେଖା ଅଛି ତାପରେ?
ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା।
ନୌକା ଭିତରକୁ, ଡଙ୍ଗା ଭିତରକୁ ପାଣି ପଶି ଆସିଲା।
ସେତେବେଳେ ସେ ନୌକାର ପଛ ମଙ୍ଗରେ ମୁଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ।
ସେତେବେଳେ ସେ ନୌକାର ପଛ ମୁଣ୍ଡରେ କ'ଣ ଶୋଇ ପଡ଼ିଥିଲେ ବୋଲି ଲେଖା ଅଛି। ଶୋଇ ପଡ଼ିଥିଲେ। କ'ଣ ହେଲା? ଶୋଇ ପଡ଼ିଥିଲେ। ତାର ଅର୍ଥ ଏହା ଜାଣ, ଶିଷ୍ୟମାନେ ନୌକାରେ ଅଛନ୍ତି, ଯୀଶୁ ପ୍ରଭୁ ମଧ୍ୟ ନୌକାରେ ଅଛନ୍ତି। ପ୍ରବଳ ତୋଫାନ ହେଲା, ଟଳମଳ ହେଲା, ପାଣି ପଶି ଆସିଲା। ବୁଝିଲ ଯଶୋଦା ଭଉଣୀ, କ'ଣ ପାଣି ପଶି ଆସିଲା? ସେମିତି ସମସ୍ୟା ଗୁଡ଼ାକ ପଶି ଆସିବ, କିନ୍ତୁ ଯୀଶୁ ଯଦି ଡଙ୍ଗାରେ ଅଛନ୍ତି, ସେ ଡଙ୍ଗା ବୁଡ଼ିବ ନାହିଁ।
ଆମେନ୍।
ହାଲେଲୁୟା।
ହାଲେଲୁୟା।
ସେ ନୌକା ବୁଡ଼ିବ ନାହିଁ। କ'ଣ? ପାଣି ପଶି ଆସିଲା, ଆର୍ କ'ଣ ହେଲା ବୋଲି ଲେଖା ଅଛି ତଳକୁ ତାପରେ?
ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ,
ଯୀଶୁଙ୍କୁ ଉଠାଇ କହିଲେ, ହେ ପ୍ରଭୁ, ହେ ଗୁରୁ, ଆମେ ମଲୁ।
ହେ ଗୁରୁ, ଆମେ ମଲୁ। ଆପଣଙ୍କର କଣ ଚିନ୍ତା ନାହିଁ?
ଆପଣଙ୍କର କ'ଣ ଚିନ୍ତା ନାହିଁ? କ'ଣ ବୋଲିକରି କହୁଛନ୍ତି? ଆପଣଙ୍କର କ'ଣ ଚିନ୍ତା ନାହିଁ? ଯୀଶୁ ସବୁବେଳେ ତାଙ୍କ ଲୋକମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଯଶୋଦା ଭଉଣୀ, ତୁମ ପରିବାର ପାଇଁ ପ୍ରଭୁ ସବୁବେଳେ ଚିନ୍ତା କରୁଛନ୍ତି, ମନେ ପକାଉଛନ୍ତି, ମନୋଯୋଗୀ ହେଇଅଛନ୍ତି। କ'ଣ? ତୁମ ପରିବାର ପାଇଁ ସବୁବେଳେ, ତୁମର ପାଇଁ ସବୁବେଳେ, ତୁମର ସ୍ୱାମୀ ପାଇଁ ସବୁବେଳେ ପ୍ରଭୁ ଚିନ୍ତା କରୁଛନ୍ତି, ମନେ ପକାଉଛନ୍ତି। କ'ଣ? ଆର୍ ତଳକୁ କ'ଣ ଲେଖା ଅଛି?
ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ
ଦେଖ, ଏଥିରେ ଯେତେବେଳେ ଶିଷ୍ୟମାନେ କହିଲେ, ଆମେ ମଲୁ, କ'ଣ ଆମେ ମଲୁ, ତୁମର କ'ଣ ଚିନ୍ତା ନାହିଁ ବୋଲିକରି ଯେତେବେଳେ ଶିଷ୍ୟମାନେ କହିଲେ ଯୀଶୁ ପ୍ରଭୁକୁ, ଯୀଶୁ ପ୍ରଭୁ ଉଠିଲେ। ଆର୍ କ'ଣ କଲେ ବୋଲି ଲେଖା ଅଛି?
ପବନକୁ ଧମକ ଦେଇ।
ପବନକୁ ଧମକ ଦେଲେ। କ'ଣ ପବନ? ଆଚ୍ଛା, ପବନକୁ ଧମକ ଦେଲେ ବୋଲେ ପବନର କାନ ଅଛି କି? ହଁ, ଅଛି। ଏ ପବନର ମଧ୍ୟ କାନ ଅଛି। କ'ଣ? ଏ ଜଳବାୟୁର ମଧ୍ୟ କାନ ଅଛି। ଏ ସୂର୍ଯ୍ୟର ମଧ୍ୟ କାନ ଅଛି। ଜଣେ ପ୍ରଭୁଙ୍କର ଦାସ ଯିହୋଶୂୟ, ବାଇବଲରେ ଲେଖା ଅଛି, ସୂର୍ଯ୍ୟକୁ ଅଟକି ଯା ବୋଲିକରି କହିବାରୁ ଅଟକି ଗଲା। ଚନ୍ଦ୍ରର ମଧ୍ୟ କାନ ଅଛି, ଚନ୍ଦ୍ରକୁ ଅଟକି ଯା ବୋଲିକରି କହିବାରୁ ଅଟକି ଗଲା। ଏ ସମସ୍ତଙ୍କର କାନ ଅଛି, ଗଛଲତା ମାନଙ୍କର ବି କାନ ଅଛି। ବାଇବଲରେ ଲେଖା ଅଛି, ଗଛଲତା ମାନେ ବି ପ୍ରଶଂସା କରନ୍ତି ବୋଲିକରି ବାଇବଲରେ ଲେଖା ଅଛି। ଜାଣିଛ କି ନାଇଁ? ଯିଶାଇୟ ପୁସ୍ତକ 55ର 12 ପଢ଼ ଟିକେ ତାହେଲେ।
ଏଣୁ ତୁମେମାନେ ଆନନ୍ଦରେ ବାହାର ହୋଇ ଶାନ୍ତିରେ ଆଗେ ଆଗେ ନିଆଯିବ। ପର୍ବତ ଉପପର୍ବତ ଗଣ ତୁମ
ପର୍ବତ ଉପପର୍ବତ କଣ? ପର୍ବତ କେବଳ ପର୍ବତ ନାହିଁ, ପର୍ବତ ଆଉ ଉପପର୍ବତ କଣ ଆଉ ତହିଁର ଗଛ ଲତା, ପାହାଡ଼ ପର୍ବତ ସମସ୍ତେ କଣ କରିବେ?
ତୁମମାନଙ୍କ ସମ୍ମୁଖରେ ଉଚ୍ଚ ସ୍ୱରରେ ଗାନ କରିବେ।
ଉଚ୍ଚ ସ୍ୱରରେ ପର୍ବତ ମାନେ, ଉପପର୍ବତ ମାନେ ଗାନ କରିବେ, ଗୀତ ଗାନ କରିବେ। ଆର୍ ଆଜି ଲୋକମାନେ ମଣ୍ଡଳୀକୁ ଆସିଲେ ଚୁପଚାପ ହେଇକରି ବସୁଛନ୍ତି। କ'ଣ? ପାହାଡ଼ ପର୍ବତ ତୁମେମାନେ ଗୀତ ଗାନ ନ କଲ ବୋଲେ ପାହାଡ଼ ପର୍ବତ ଗଛ ଲତା ମାନେ ବି କ'ଣ ଗୀତ ଗାନ କରିବେ। ପଥର ମାନେ ଗୀତ ଗାନ କରିବେ, ପ୍ରଶଂସା କରିବେ, ତାଳି ଦେବେ, ସ୍ତୁତି କରିବେ। କ'ଣ ସ୍ତୁତି କରିବେ। କିନ୍ତୁ ଆଜି ମନୁଷ୍ୟମାନେ କ'ଣ ପ୍ରଭୁଙ୍କର ପ୍ରଶଂସା କରୁନାହାନ୍ତି। ଆଉ କ'ଣ ଲେଖା ଅଛି ତଳକୁ? ତାପରେ ଆଉ ଥରେ ପଢ଼। ପର୍ବତ
ପର୍ବତ ଉପପର୍ବତ ଗଣ ତୁମମାନଙ୍କ ସମ୍ମୁଖରେ ଉଚ୍ଚ ସ୍ୱରରେ ଗାନ କରିବେ।
ଉଚ୍ଚ ସ୍ୱରରେ ଗାନ କରିବେ। ପର୍ବତ ଗଣ, ପାହାଡ଼ ମାନେ କ'ଣ? ପର୍ବତ, ଉପପର୍ବତ ଗଣ, ପାହାଡ଼ ମାନେ ଗୀତ ଗାନ କରିବେ। ଯେତେବେଳେ ସ୍ୱର୍ଗକୁ ଆମେ ଯିବା, ଏଠି ଯଦି ପ୍ରଶଂସା କରୁନଥିବା, ତାହେଲେ ପ୍ରଭୁ କହିବେ, "ତୁଇ ତ ପ୍ରଶଂସା କଲୁ ନାହିଁ। ଦେଖ, ଏ ପାହାଡ଼ ମାନେ କେମିତି ପ୍ରଶଂସା କରୁଛି, ଗଛ ମାନେ, ଏ ଆମ୍ବ ଗଛ, ଜାମ୍ବ ଗଛ ମାନେ କେମିତି ପ୍ରଶଂସା ମୋର କରୁଥିଲେ, ଆଉ ତୁଇ କଲୁ ନାହିଁ" ବୋଲି ପ୍ରଭୁ କହିବେ। ତ ସେଥିପାଇଁ ଏ ଦିନମାନଙ୍କରେ ଆମେ ପ୍ରଭୁଙ୍କର ପ୍ରଶଂସା ସ୍ତୁତି କରିବା। ହାଲେଲୁୟା।
ହାଲେଲୁୟା।
ତ କ'ଣ ପର୍ବତ ଉପପର୍ବତ କ'ଣ ପ୍ରଭୁଙ୍କର ଗୀତ ଗାନ କରିବେ ଉଚ୍ଚ ସ୍ୱରରେ। আর କ'ଣ ହେବ ବୋଲି ଲେଖା ଅଛି?
କ୍ଷେତ୍ରସ୍ଥ ବୃକ୍ଷ ସକଳ
କ୍ଷେତ୍ରର ଗଛଲତା ମାନେ କିଏ କରତାଳ ଦେବ?
କରତାଳି ଦେବେ। ଗଛଲତା।
ଗଛଲତା ମାନେ। ଆଜି ଆମେ କରତାଳ ଦଉ। ଏଥିପାଇଁ କରତାଳ ଦିଅ। କ'ଣ କରତାଳ ଦିଅ? ଆରାଧନା କଲାବେଳେ କରତାଳ ଦିଅ, ଜୋର ସେ କରତାଳ ଦିଅ। ତୁମେ ଯଦି ନ ଦେବ କରତାଳ ବୋଲେ ଏ ଗଛ ଲତା ମାନେ ବି କରତାଳ ଦେବେ ଆର୍ ପ୍ରଭୁଙ୍କର ପ୍ରଶଂସା କର। ଯେହେତୁ ପବନର କାନ ଅଛି, ପବନକୁ କ'ଣ କଲେ ଯୀଶୁ ପ୍ରଭୁ? ଧମକ ଦେଲେ। ଏ ଗଛ ଲତା ମାନଙ୍କର ମଧ୍ୟ ହାତ, ଗୋଡ଼, କାନ ଅଛି। ଏମାନେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରନ୍ତି ଆର୍ ଆଜ୍ଞାବହ ହୁଅନ୍ତି। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଆଜି ମନୁଷ୍ୟ ଆଜ୍ଞାବହ ହଉନାହିଁ। ମନୁଷ୍ୟକୁ ତାଙ୍କର ସୃଷ୍ଟି ଆଉ ପ୍ରତିମୂର୍ତ୍ତିରେ ତିଆରି କଲେ, କିନ୍ତୁ ସେ ମନୁଷ୍ୟ ଆଜି କ'ଣ ପ୍ରଭୁଙ୍କର ଆଜ୍ଞାବହ ହଉନାହିଁ। ତ କ'ଣ କରବାର ଅଛି? ଆମେ ପ୍ରଭୁଙ୍କର ଆଜ୍ଞାବହ ହେବାର ଅଛି, ପ୍ରଭୁଙ୍କ ରାସ୍ତାରେ ଚାଲବାର ଅଛି। ହାଲେଲୁୟା, ପ୍ରେସ୍ ଲର୍ଡ। କ'ଣ ପ୍ରଭୁଙ୍କର ଆଜ୍ଞାବହ ହେବାର ଅଛି। ଗଛଲତା ମାନେ ମଧ୍ୟ କ'ଣ କରୁଛନ୍ତି? କରତାଳ ଦଉଛନ୍ତି, ଗୀତ ଗାନ କରୁଛନ୍ତି। ପାହାଡ଼ ମାନେ, ପର୍ବତ ମାନେ ଗୀତ ଗାନ କରୁଛନ୍ତି ଉଚ୍ଚ ସ୍ୱରରେ, ଆର୍ ଗଛ ମାନେ କ'ଣ ତାଲି ମାରୁଛନ୍ତି, ଆର୍ ବିଶ୍ୱାସୀ ମାନେ ଚୁପଚାପ ଅଛନ୍ତି। ଚର୍ଚ୍ଚକୁ ଆସିଲେ ଝୁମୁରି ଝୁମୁରି ଶୋଇ ଶୋଇ। ଏ ଦୁର୍ଭାଗ୍ୟର କଥା। ତାହେଲେ କ'ଣ ଶୟତାନ ପରିହାସ କରୁଥିବ ପ୍ରଭୁ, ଦେଖ ଦେଖ, ତୁମ ସନ୍ତାନ ବୋଲୁଛ ପରା, କେମିତି ଶୋଇ ଶୋଇ ଅଛନ୍ତି, ପରିହାସ। ପ୍ରିୟ ପ୍ରଭୁଙ୍କ ଲୋକ, ଆମେ ଜାଣୁ। ମୁଁ ଏସବୁ କହିବା ମାନେ କ'ଣ ଯେ ପ୍ରଭୁଙ୍କ ଶକ୍ତିକୁ ଜାଣ। କୋଉଠି ଅଛି? ଏ ବାଇବଲରେ, ଏ ବାଇବଲରେ। ଆର୍ କ'ଣ ଲେଖାଗଲା, ଯାହାକି ଆମେ ଦେଖିବାକୁ ପାଉ ଯେ କ'ଣ ଯେ ଗଛଲତା ମାନେ ମଧ୍ୟ ପ୍ରଭୁଙ୍କର ପ୍ରଶଂସା କରୁଅଛନ୍ତି। ପବନ ମଧ୍ୟ କ'ଣ ପ୍ରଶଂସା କରୁଛି। ଆର୍ ପବନକୁ କହିଲେ, ଏ ପବନ ଚୁପ୍ ହେଇଯା ବୋଲି କହିଲେ। ପବନ ଚୁପ୍ ହେଇଗଲା। ଏବେ ଆଉ ଟିକେ ଫେରି ଆସିବା ସେଇ ମାର୍କ ପୁସ୍ତକ ନିକଟକୁ।
ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ
ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ।
ସମୁଦ୍ରକୁ କହିଲେ,
ଦେଖ, ପବନକୁ କହି ଧମକ ଦେଇକରି କହିଲେ, ସେ ଚୁପ୍ ହେଲା। ଆଉ ଥରେ କ'ଣ ସମୁଦ୍ରକୁ କହିଲେ। ସମୁଦ୍ରକୁ କ'ଣ ବୋଲି କହିଲେ?
ତୁନି ହୋ, ଚୁପ।
ଚୁପ୍, ଚୁପ୍ ହେଇଯା। ଦେଖୁଛ, ସମୁଦ୍ରର ମଧ୍ୟ କାନ ଅଛି, ଆର୍ ସେ ପ୍ରଭୁଙ୍କର କଥାକୁ ଶୁଣିଲା, ଚୁପ୍ ହେଇଗଲା। ହାଲେଲୁୟା।
ହାଲେଲୁୟା।
ହେଁ, ସମୁଦ୍ରର ମଧ୍ୟ କାନ ଅଛି, ଚୁପ୍ ହେଇଗଲା। ତାର ଅର୍ଥ ଆମର ପରମେଶ୍ୱର ଏତେ ମହାନ ପରମେଶ୍ୱର, ପବନ ବି କଥା ମାନୁଛି, ସମୁଦ୍ର ବି କଥା ମାନୁଛି। କ'ଣ ପବନ ବି କଥା ମାନୁଛି, ସମୁଦ୍ର ବି କଥା ମାନୁଛି। କିନ୍ତୁ ଆଜି ଆମ ଲୋକମାନେ ମାନୁନାହାନ୍ତି। କ'ଣ ମାନୁନାହାନ୍ତି? ସେଇଥିପାଇଁ ସେମାନେ କୌଣସି ଆଶୀର୍ବାଦ ପାଇପାରୁନାହାନ୍ତି। ତାର ଅର୍ଥ ଏଇ ଶକ୍ତି ପାଇବାକୁ ହେଲେ ଏ ବାକ୍ୟକୁ ଯିଏ ଅଧିକରୁ ଅଧିକ ଜାଣିବ, ସେ ମଧ୍ୟ ଏଇ ପ୍ରକାର ଶକ୍ତି ପ୍ରାପ୍ତ ହୋଇପାରିବ। ହାଲେଲୁୟା।
ହାଲେଲୁୟା।
ହଁ, କ'ଣ ଲେଖାଗଲା? ପବନକୁ ଧମକ ଦେଲେ, ସମୁଦ୍ରକୁ ପୁନି ଚୁପ୍ କର।
ତୁମେ ଚୁପ୍ କର। ସେଥିରେ ପବନ ବନ୍ଦ ହେଲା।
ପବନ ବନ୍ଦ ହେଲା।
ଓ ସବୁ ଧୀର ସ୍ଥିର ହେଲା।
ସବୁ ଧୀର ସ୍ଥିର ହେଲା।
ପୁଣି ଯୀଶୁ ସେମାନଙ୍କୁ କହିଲେ,
ପୁଣି ଯୀଶୁ ସେମାନଙ୍କୁ କହିଲେ,
ତୁମେମାନେ କାହିଁକି ଏଡ଼େ ଭୀରୁ?
ତୁମେମାନେ କାହିଁକି ଏଡ଼େ କଣ ଡରୁଆ ଲୋକ, ଭୟ କରିବା ଲୋକ, ଡରୁଆ ଲୋକ, ଭୟ କରିବା ଲୋକ। କୋଉମାନେ ଡରବେ? ଯେଉଁମାନେ ବିଶ୍ୱାସରେ ବଢ଼ବେ ନାହିଁ, ସେମାନେ ଡରବେ। ଶୁଣ, ଏ ଦୁଇଟା ବିଷୟକୁ ବୁଝିବାକୁ ଚେଷ୍ଟା କର, ବୁଝିଲ କଳାବତୀ ମା? ହଁ, ଧର ଗୋଟେ ନିକ୍ତି ଅଛି, ଯୋଉଟାକି ତାକୁ ତକଡ଼ି ବୋଲୁଛନ୍ତି ନିକ୍ତି। ଯେତେବେଳେ ଆମେ ମାର୍କେଟକୁ ଯାଉଛୁ, ଏପଟେ ସେ ବଟକରା ରଖିଥିବ, ଯାହାକୁ ଗୁଣ୍ଡୁ କହୁଛ, ଆଉ ଏପଟେ ସେ କ'ଣ ଆଲୁ ଦଉଛି କି ପିଆଜ ଦଉଛି କି ତୁମକୁ ଟମାଟୋ ଦଉଛି କି ବାଇଗଣ କ'ଣ ଦଉଛି। ଏଟା ଦୁଇଟା ବାଲାନ୍ସ ହେଲେ ଯାଇ ତୁମକୁ ସେ ଦଉଛି। ତଦ୍ରୂପ ଏହା ଜାଣ, ଗୋଟେ ପଟ ଭୟ ଡର আর ଗୋଟେ ପଟ ବିଶ୍ୱାସ। ଯୋଉଟା ଯଦି ବେଶୀ ହେଲା, ବିଶ୍ୱାସ ଯଦି ତୁମ ଲାଇଫରେ ବେଶୀ ହେଲା ବୋଲେ ତୁମକୁ ସାହସ ଲାଗିବ, ସବୁବେଳେ ସାହସ ଲାଗିବ, ଆନନ୍ଦ ଲାଗିବ। କେହି ନଥିଲେ ବି ମୋ ସାଙ୍ଗରେ ପ୍ରଭୁ ଅଛନ୍ତି ବୋଲି ଲାଗିବ। ଆରେ ଭୟ ଯଦି ବେଶୀ ହେଲା, ତୁମ ଲାଇଫରେ ସବୁ ଥିଲେ ମଧ୍ୟ କ'ଣ ନିରାଶ, ହତାଶ ଭାଙ୍ଗି। ବୁଝା ପଡୁଛି ତ? ସେଇଥିପାଇଁ କ'ଣ ଶିଷ୍ୟମାନେ ଯୀଶୁଙ୍କ ସହିତ ଥିଲେ, କିନ୍ତୁ ତାଙ୍କ ପାଖରେ ବିଶ୍ୱାସ ନଥିଲା। ବିଶ୍ୱାସ ନଥିଲା। କ'ଣ ଥିଲା ତାହେଲେ? ଅବିଶ୍ୱାସ। ଏ ଅବିଶ୍ୱାସ ଥିବା ସକାଶୁ ତାଙ୍କୁ ସବୁବେଳେ ଡର ଲାଗୁଥିଲା, ଭୟ ଲାଗୁଥିଲା। ଟିକେ ପବନକୁ ଦେଖିଲେ କି ମରିଗଲୁ ଯୀଶୁ। ଯେଉଁମାନେ କି ଦିନ ରାତି ସେ ସମୁଦ୍ରରେ ଖେଳୁଥିଲେ, ବୁଲୁଥିଲେ, ମାଛ ଧରୁଥିଲେ, ସେଇ ସମୁଦ୍ରର ଟିକିଏ ପବନ ଦେଖି ଡରି କରି ମରିଗଲୁ। ଏହାର ଅର୍ଥ କ'ଣ? ଏହା ଜାଣ କ'ଣ? ଯେଉଁ ପ୍ରକାର ଲୋକ ବା ଯେଉଁ ପ୍ରକାର ସମସ୍ୟା ତୁମେ ସବୁବେଳେ ସମାଧାନ କରୁଥିବ, ସେଇ ପ୍ରକାର ଛୋଟ ସମସ୍ୟାରେ ତୁମେ ମରିଗଲୁ ବୋଲି ଏତେ ଭୟ ଲାଗିବ। କାହିଁକି? ତୁମ ଜୀବନରେ ବିଶ୍ୱାସ, ଅବିଶ୍ୱାସ ଯଦି କାର୍ଯ୍ୟ। ଆରେ ଶିଷ୍ୟମାନଙ୍କୁ କ'ଣ ବୋଲିକରି କହିଲେ? ତୁମେମାନେ ଏତେ ଭୟାଲୁ। କ'ଣ ବୋଲିକରି କହିଲେ ବୋଲି ଲେଖା ଅଛି?
ତୁମ୍ଭେମାନେ କାହିଁକି ଏଡ଼େ ଭୀରୁ?
ଏଡ଼େ ଭୀରୁ, ହଁ।
ଏ କଣ ତୁମମାନଙ୍କର ବିଶ୍ୱାସ ନାହିଁ?
ବିଶ୍ୱାସ ତ ନାହିଁ। ବିଶ୍ୱାସ ନାହିଁ ଥିଲେ କାହିଁକି ଓ ପ୍ରଭୁ ଅଛନ୍ତି ଆମ ସାଙ୍ଗରେ ବୋଲି ସାହସ। ବିଶ୍ୱାସ ନାହିଁ। କ'ଣ ବୋଲି ଲେଖା ଅଛି? ବିଶ୍ୱାସ ନାହିଁ ଥିଲେ ଯୀଶୁ ଶୋଇଥିବା ସମୟରେ ସେମାନେ ନିଜେ କହିଲେ, ଏ ପବନ ବନ୍ଦ ହେଇଯା, କାହିଁକି ଏତେ ଜୋର ସେ ବହୁଛୁ? ଏ ସମୁଦ୍ରର ଢେଉ, ତୁ ଚୁପ ହୋ ବୋଲି ସେମାନଙ୍କର ଯୀଶୁ କହିବା ପୂର୍ବରୁ ସେମାନେ କହିଥାନ୍ତେ। କାହିଁକି? ବିଶ୍ୱାସ ନାହିଁ। ବୁଝା ପଡୁଛି? ଆଁ ବାକ୍ୟରେ ଯିଏ ଯେତେ ବିଶ୍ୱାସ କରିବ, ଆତ୍ମାରେ ସେତେ ବଢ଼ିବ ଆର୍ ସେତେ ଶକ୍ତି ପ୍ରାପ୍ତ ହେବ। ତାହା ହେଉଛି ମୁଖ୍ୟ ବିଷୟ। କ'ଣ? ବାକ୍ୟରେ ଯିଏ ଯେତେ ବଢ଼ିବ, ଏ ବାକ୍ୟକୁ ଯିଏ ଯେତେ ବିଶ୍ୱାସ କରିବ, ସେ ସମସ୍ତ ଉପରେ, ଶୈତାନ ଉପରେ, ରୋଗ ଉପରେ, ସମସ୍ୟା ଉପରେ, ଅଭାବ ଉପରେ ସେତେ ବିଜୟ ହେଇପାରିବ। ହାଲେଲୁୟା। କଣ ବୋଲିକରି କହିଲେ ଲେଖା ଅଛି? ତଳକୁ ଲେଖା ଅଛି।
ସେଥିରେ ସେମାନେ ଅତ୍ୟନ୍ତ ଭୀତ ହୋଇ ପରସ୍ପରକୁ କହିବାକୁ ଲାଗିଲେ,
ପରସ୍ପରକୁ ଜଣେ ଆର ଜଣକୁ କହିବାକୁ ଲାଗିଲେ, ଏ ତେବେ କିଏ ଯେ?
ଏ ତେବେ କିଏ ଯେ?
ସେ ଜାଣି ପାରୁନାହାନ୍ତି। ଯୀଶୁଙ୍କ ସଙ୍ଗରେ ଅଛନ୍ତି, ଯୀଶୁଙ୍କୁ ଜାଣି ପାରୁନାହାନ୍ତି। ଆଜି ତଦ୍ରୂପ ସେଇ ପ୍ରକାର ମଣ୍ଡଳୀ ମଧ୍ୟ ସେଇ ପ୍ରକାର। ମଣ୍ଡଳୀ ଅନେକ ବିଶ୍ୱାସୀ ସେଇ ପ୍ରକାର ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କୁ ଜାଣି ପାରୁନାହାନ୍ତି, ଯୀଶୁଙ୍କ ଶକ୍ତିକୁ ଜାଣି ପାରୁନାହାନ୍ତି। କ'ଣ ଏଇଥିପାଇଁ ଯୀଶୁ ପ୍ରଭୁ କହିଲେ, ତୁମେମାନେ ଧର୍ମଶାସ୍ତ୍ର ଆଉ ତହିଁର ବାକ୍ୟ, ତହିଁର ଶକ୍ତିକୁ ନ ଜାଣି ଭ୍ରାନ୍ତ ହେଉଅଛ। ଏଇ ଶିଷ୍ୟମାନେ ସେଇ ପ୍ରକାର ଭ୍ରାନ୍ତ ହେଇଗଲେ, ଜାଣିପାରିଲେ ନାହିଁ। ଏଥିପାଇଁ କିଏ ଏ କିଏ ହେଇଥିବ, ଏ କିଏ ହେଇଥିବ ବୋଲ ସେମାନେ ଘାବରା ଘାବରା। ଆଉଥରେ ପଢ଼ ସେ ଅଂଶକୁ। ଏ ତେବେ ଏ ତେବେ କିଏ ଯେ?
ଏ ତେବେ କିଏ ଯେ?
ତାର ଅର୍ଥ ଏପର୍ଯ୍ୟନ୍ତ ଶିଷ୍ୟମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରି ନଥିଲେ। ଏ ତେବେ କିଏ ଯେ?
ପବନ ଓ ସମୁଦ୍ର
ପବନ ଓ ସମୁଦ୍ର
ଉଭୟ ଏହାଙ୍କ ଆଜ୍ଞା ମାନନ୍ତି।
ଉଭୟ ଏହାଙ୍କର ଆଜ୍ଞା ମାନନ୍ତି। ପବନ ବି ମାନୁଛି, ସମୁଦ୍ର ବି ମାନୁଛି। କ'ଣ?
ସେହି ପ୍ରକାର ବିଶ୍ୱାସରେ ବଢ଼ିବ, ତାହେଲେ ଶୟତାନ ବି ତୁମର କଥା ମାନବ, ଦୂର ହେଇଯା ବୋଲିକରି ଦୂର ହେଇ ପଳାବ। ରୋଗ ମଧ୍ୟ ମାନବ, ଦୂର ହେଇଯା ବୋଲିକରି ଦୂର ହେଇ ପଳାବ। ଜ୍ୱର ମଧ୍ୟ ତୁମର କଥା ମାନବ, ଦୂର ହ ବୋଲିକରି କହିଲେ ଦୂର ହେବ। ଅଭାବ ମଧ୍ୟ ତୁମର କଥା ମାନବ, ଦୂର ହ ବୋଲେ ଦୂର ହେବ। କ'ଣ? ସେଇ ବିଶ୍ୱାସରେ ବଢ଼ିଲେ ଯେ। ବୁଝିପାରୁଛ ଯଶୋଦା? ସେଇ ବିଶ୍ୱାସରେ ବଢ଼ିଲେ ଯେ ତୁମେ ବି କଥା କହିଲେ କ'ଣ ପ୍ରଭୁ ସେତେବେଳେ କାର୍ଯ୍ୟ କରିବେ। ହାଲେଲୁୟା। ତାହା ହେଉଛି ମୁଖ୍ୟ ବିଷୟ। ସେଇଥିପାଇଁ ଗତ ଦିନମାନଙ୍କର ଗୋଟେ ବାକ୍ୟ କହୁଥିଲେ, କ'ଣ ତାହା? ଯାହାକି ମାଥିଉ ପୁସ୍ତକ 18 ଅଧ୍ୟାୟ 18 ପଦରେ ଲେଖା ଅଛି, ତୁମେ ଯାହା ବନ୍ଦ କରିବ ତାହା ବନ୍ଦ ହେବ, ଯାହା ଖୋଲା କରିବ ତାହା ଖୋଲା ହେବ। କେତେବେଳେ? ଏ ବିଶ୍ୱାସର ଷ୍ଟାଣ୍ଡାର୍ଡକୁ ଆସିଲେ, ନହେଲେ ହେବ ନାହିଁ। ଏ ବିଶ୍ୱାସର ଷ୍ଟାଣ୍ଡାର୍ଡକୁ ହେଲେ ତ ପ୍ରଭୁ ତାହା କଥା କହୁଥିଲେ। କ'ଣ? ମାଥିଉ ପୁସ୍ତକ 18 ଅଧ୍ୟାୟର 18 ପଦ ପଢ଼।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ଯୀଶୁ ପ୍ରଭୁ କହିଲେ, ବାବୁରେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ତୁମ୍ଭେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ,
ଯାହା ସବୁ ବନ୍ଦ କରିବ,
ସ୍ୱର୍ଗରେ ସେଇ ସବୁ ବନ୍ଦ ରହିବ।
ସ୍ୱର୍ଗରେ ଏଠି ବନ୍ଦ କଲେ ବନ୍ଦ, ସ୍ୱର୍ଗରେ ବନ୍ଦ। କ'ଣ ବନ୍ଦ ହେବ? ବନ୍ଦ ବାନ୍ଧବାଟା କ'ଣ, ଖୋଲବାଟା ଶିଖ। ଯାହା ବନ୍ଦ କରିବ ତାହା ବନ୍ଦ ହେବ। ହଁ, ତାପରେ?
ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ,
ଏ ପୃଥିବୀରେ ଯାହା ସବୁ ଖୋଲା କରିବ, ବୁଝିଲ ଯଶୋଦା ଭଳି, ଶୁଣ ଧ୍ୟାନ ସହିତ, ଯାହା ଖୋଲା କରିବ, କିଏ କୋଉ ନେତା ମନ୍ତ୍ରୀ ଯେ ଡାକି ଖୋଲା କର ବୋଲି ଲେଖା ନାହିଁ। ତୁମେ ସମସ୍ତେ କୁହନ୍ତୁ, ମୁଁ କରିବି, ମୁଁ ବନ୍ଦ କରିବି, ମୁଁ ଖୋଲା କରିବି। ପ୍ରଭୁ ମୋତେ ଅଧିକାର ଦେଇଅଛନ୍ତି। ତୁମେ ଯାହା ବନ୍ଦ କରିବ ତାହା ବନ୍ଦ ହେବ ବୋଲି ଲେଖା ଅଛି। କିନ୍ତୁ କେତେବେଳେ? ଏ ବିଶ୍ୱାସ ଷ୍ଟାଣ୍ଡାର୍ଡକୁ ଆସିଲେ, ନହେଲେ ହେବ ନାହିଁ। ଏ ବିଶ୍ୱାସର ଷ୍ଟାଣ୍ଡାର୍ଡକୁ ଆସିଲେ ତାହେଲେ ଯେ ହେବ। କ'ଣ? ତୁମେ ଶୈତାନର କାର୍ଯ୍ୟକୁ ବନ୍ଦ କର, ମଦ୍ୟପାନର କାର୍ଯ୍ୟକୁ ବନ୍ଦ କର, ଚୋର ଡକାୟତ ମାନଙ୍କର କାର୍ଯ୍ୟ ବନ୍ଦ କର, ଯୋଉଟା ବନ୍ଦ କର ବନ୍ଦ ହେବ। କିନ୍ତୁ ଏ ବିଶ୍ୱାସର ଷ୍ଟାଣ୍ଡାର୍ଡକୁ ଆସିଲେ ତ। ଆଉ ଯାହା ଖୋଲା କରିବ ତାହା ଖୋଲା ହେବ। ପ୍ରଭୁ ତାହା କଥା କହୁଛନ୍ତି। କ'ଣ ପଢ଼ିଦିଅ, ଆଉ ଥରେ ପଢ଼ିଦିଅ।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି।
ଯୀଶୁ ପ୍ରଭୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି।
ତୁମେମାନେ ପୃଥିବୀରେ ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେଇ ସବୁ ବନ୍ଦ ରହିବ।
ଯାହା ସବୁ ବନ୍ଦ କରିବ, ସ୍ୱର୍ଗରେ ସେ ସବୁ ବନ୍ଦ ରହିବ।
ପୁଣି ପୃଥିବୀରେ ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେଇ ସବୁ ମୁକ୍ତ ରହିବ।
ଯାହା ସବୁ ମୁକ୍ତ କରିବ, ସ୍ୱର୍ଗରେ ସେ ସବୁ ମୁକ୍ତ ରହିବ। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ଆମେ ଯୋଉଟା ବନ୍ଦ କରିବା, କିନ୍ତୁ କେତେବେଳେ? ଯେତେବେଳେ ବିଶ୍ୱାସର ଷ୍ଟାଣ୍ଡାର୍ଡକୁ ଆସିବ। କ'ଣ? ଏ ଧର୍ମଶାସ୍ତ୍ର ବାକ୍ୟକୁ ବୁଝିପାରିବ, ଏ ବାକ୍ୟର ବିଶ୍ୱାସର ଷ୍ଟାଣ୍ଡାର୍ଡକୁ ଆସିବ। ନ ଆସିବା ପର୍ଯ୍ୟନ୍ତ ହେବ ନାହିଁ। ଏଇଥିପାଇଁ ଯୀଶୁ ପ୍ରଭୁ କହିଲେ କ'ଣ? ତୁମେମାନେ ନ ଜାଣି ଭ୍ରାନ୍ତ ହେଉଅଛ, ଜାଣ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସୁ ଆମେ ଜାଣୁ, ତାହେଲେ ଆମେ ଶକ୍ତି ପ୍ରାପ୍ତ ହେବା। ସମସ୍ତ ଶୈତାନର କାର୍ଯ୍ୟ ଉପରେ, ଶୈତାନର ଚାତୁରୀ ଉପରେ ଆମେ ବିଜୟ ଲାଭ କରିବା। ହାଲେଲୁୟା।
ହାଲେଲୁୟା।
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଆସୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା। ସଦା ପ୍ରଭୁ ଜୀବନ୍ତ ପରମେଶ୍ୱର ରାଜା, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ, ପ୍ରଶଂସା, ସ୍ତୁତି ତୁମେ ନିଅ ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ, ଯାହାକି ପ୍ରଭୁ ଯୀଶୁ ତୁମେ କହିଲ ଶିଷ୍ୟମାନଙ୍କୁ, ତୁମେମାନେ ଧର୍ମଶାସ୍ତ୍ର ଆଉ ତହିଁରେ ଥିବା ଶକ୍ତିକୁ ନ ଜାଣି ଭ୍ରାନ୍ତ ହୋଇଅଛ। ପ୍ରଭୁ, ଆମେ ଜାଣିପାରିବୁ, ଏ ଧର୍ମଶାସ୍ତ୍ରକୁ ଜାଣିପାରିବୁ, ଏଥିର ଶକ୍ତିକୁ ଜାଣିପାରିବୁ, ଏଥିର ପ୍ରୋଭିଜନକୁ ଜାଣିପାରିବୁ, ଏଥିର ସାମର୍ଥ୍ୟକୁ ବୁଝିପାରିବୁ। ଆମର ଆନ୍ତରିକ ଚକ୍ଷୁ, ଆମ ହୃଦୟକୁ ଯୀଶୁଙ୍କ ନାମରେ ଉନ୍ମୁକ୍ତ କର ପରମେଶ୍ୱର ରାଜା। ନାଜରତ ଯୀଶୁଙ୍କ ନାମରେ ପ୍ରତ୍ୟେକଙ୍କର ଚକ୍ଷୁ ଉନ୍ମୁକ୍ତ ହଉ ପରମେଶ୍ୱର ରାଜା। ତୁମେ ଦୟା କର, ସାହାଯ୍ୟ କର, ତୁମେ କାର୍ଯ୍ୟ କର ପ୍ରଭୁ। କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ଯଶୋଦା ତୁମର ସାମର୍ଥ୍ୟ ଓ ତୁମର ଶକ୍ତିକୁ ବୁଝିପାରିବ। ଓ ପ୍ରଭୁ, ତୁମେ ସାହାଯ୍ୟ କର, ତା ଜୀବନରେ କାର୍ଯ୍ୟ କର। ଓ ପ୍ରଭୁ, ତା ସ୍ୱାମୀକୁ ପରିବର୍ତ୍ତନ କର, ସେ ମଧ୍ୟ ବୁଝିପାରିବ, ସମସ୍ତ ମଦ୍ୟପାନରୁ ଫେରି ଆସିବ, ମନ ପରିବର୍ତ୍ତନ କରି ବାପ୍ତିସ୍ମ ନେବ, ତୁମ ରାସ୍ତାରେ ଚାଲିବ। ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ଗୌରବ ମୋ ପରମେଶ୍ୱର, ସକଳ ବିଷୟରେ ତୁମେ ମହିମା ନିଅ, ସକଳ ବିଷୟରେ ତୁମେ ସାହାଯ୍ୟ କର। କଦାପି ଲଜ୍ଜିତ ହେବାକୁ ଦେବନି ପ୍ରଭୁ। ଯଶୋଦା ଆଉ ତାର ସ୍ୱାମୀକୁ ତୁମ ହସ୍ତ ଦେଉଛୁ, ତୁମେ କାର୍ଯ୍ୟ କର, ସାହାଯ୍ୟ କର। ତାଙ୍କର କୋଳସ୍ଥିତ ସନ୍ତାନକୁ ଆଶୀର୍ବାଦ କର।
ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ପରମେଶ୍ୱର ବାପା, ସସ୍ମିତା ଭଉଣୀଙ୍କ ପରିବାରରେ କାର୍ଯ୍ୟ କର। ନାଜରତ ଯୀଶୁଙ୍କ ନାମରେ ତାଙ୍କ ଡିଲିଂ ସବୁ ଯୀଶୁଙ୍କ ନାମରେ ହେବ। ପ୍ରଭୁ, ତୁମେ କାର୍ଯ୍ୟ କର। ପ୍ରଭୁ, ତାଙ୍କର ବିଜନେସର ଡିଲିଂ ଯୀଶୁଙ୍କ ନାମରେ ସକ୍ସେସ୍ ହେବ। ପ୍ରଭୁ, କାର୍ଯ୍ୟ କର, ଦୟା କର, ଅନୁଗ୍ରହ କର। ସେ ପରିବାର ପଛରେ କାର୍ଯ୍ୟ କର। ସେ ପରିବାର ପଛରେ କାର୍ଯ୍ୟ କରୁଥିବା ଅନ୍ଧକାର ଶକ୍ତି, ଦୁଷ୍ଟାତ୍ମାର କାର୍ଯ୍ୟକ୍ରମ ଯୀଶୁଙ୍କ ନାମରେ ପାଦ ତଳେ ଦଳନ କରୁଛୁ। ରାବା, ହାଲେଲୁୟା। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ ବାପା, ପ୍ରଭୁ, ତୁମେ ସାହାଯ୍ୟ କର। କଳାବତୀ ମାଙ୍କ ପରିବାରରେ କାର୍ଯ୍ୟ କର। ତାଙ୍କ ପରିବାରର ପୁଅ ଝିଅମାନଙ୍କୁ ତୁମେ ପରିବର୍ତ୍ତନ କର। ସେମାନଙ୍କ ପଛରେ କାର୍ଯ୍ୟ କରୁଥିବା ଅନ୍ଧକାର ଶକ୍ତିକୁ ଯୀଶୁଙ୍କ ନାମରେ ଆମେ ଅଗ୍ରାହ୍ୟ କରୁଛୁ। ପ୍ରଭୁ, ସେମାନଙ୍କର ଚକ୍ଷୁ ଯୀଶୁଙ୍କ ନାମରେ ଉନ୍ମୁକ୍ତ ହଉ। ପରମେଶ୍ୱର ରାଜା, ଦୟାମୟ ସ୍ୱର୍ଗସ୍ଥ ପିତା, ଯେତେବେଳେ ପ୍ରାର୍ଥନା କରୁଛୁ ବାପା, ନିବେଦନ ଶୁଣ, କାକୁତି ଶୁଣ। ତୁମେ ସାହାଯ୍ୟ କର, ଦୟା କର, ତୁମ ଅନୁଗ୍ରହ କର ପ୍ରଭୁ। ଓ ପ୍ରଭୁ, ପ୍ରୀତି ନାଗ ଭଉଣୀଙ୍କ ପରିବାରରେ କାର୍ଯ୍ୟ କର, ତୁମେ ସାହାଯ୍ୟ କର। ପ୍ରୀତି ଭଉଣୀକୁ ଆହୁରି ତୁମର ସେବାରେ ଉଦ୍ଯୋଗୀ କର। ଓ ମୁସ୍କାନକୁ ମଧ୍ୟ ସେ ନିଟ୍ରେ କ୍ୱାଲିଫାଏ କର। ସାମୁଏଲକୁ ତୁମେ ଅନୁଗ୍ରହ କର, ଦୟା କର। ମନୋଜ ଭାଇଙ୍କୁ ଅନୁଗ୍ରହ କର ପ୍ରଭୁ, ଦୟା କର। ଯେତେବେଳେ ମୋ ସ୍ତ୍ରୀ, ମୋର ପୁଅ ଝିଅ, ଆମ ସମସ୍ତ ବ୍ୟକ୍ତିତ୍ୱର ଆଶୀର୍ବାଦ କର। ଶଶୀ ନାନୀ, ଅଞ୍ଜଳି ଭଉଣୀଙ୍କ ପରିବାରରେ କାର୍ଯ୍ୟ କର। ଓ ପ୍ରଭୁ, ସାହାଯ୍ୟ କର। ଶଶୀ ନାନୀର ପୁଅ ବୋହୂ ମଧ୍ୟ ପ୍ରଭୁ, ସେମାନେ ତୁମ ରାସ୍ତାରେ ଚାଲି ଶାନ୍ତିରେ ରହିପାରିବେ। ପ୍ରଭୁ, ଦୟା କର। ସକଳ ବିଷୟରେ ଗୌରବ ନିଅ। ନିଶ୍ଚୟ ଆମର ପ୍ରାର୍ଥନା ଶୁଣୁଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ। ଆମେନ୍।